ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି CTET ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର। ଏ କ'ଣ ନା ଇଏ ହେଉଛି ଥାର୍ଡ଼ କ୍ଲାସ୍। ମୁଁ ଅଲରେଡ଼ି ଦୁଇଟା କ୍ଲାସ୍ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ କରିଥିଲି, ଯେଉଁଥିରେ କି ଆପଣମାନଙ୍କୁ ପଢ଼ିଥିଲି କ'ଣ ନା development, child development, growth development। ଆଉ ମୁଁ ଭାବୁଛି ଏଇଟାକୁ ଆପଣଙ୍କୁ ଅଫଲାଇନ୍ କରିବି, ଯେଉଁଟାକି ଆପଣଙ୍କୁ ଭଲରେ ବୁଝେଇ ହେବ। କାରଣ ଅନଲାଇନ୍ରେ ମ୍ୟାକ୍ସିମମ୍ ମୁଁ ଆପଣଙ୍କୁ ଭଲରେ ବୁଝେଇ ପାରୁନି, କାହିଁକିନା ଶୋ କରିପାରୁନି ଏଇ ଯେଉଁ ଜିନିଷଟାକୁ, ଯେଉଁଟାକୁ ମାନେ ଆପଣମାନେ ଖାଲି କହୁଛି ଏଇଥିରେ, କିନ୍ତୁ ମୁଁ କହିବା ସହିତ ଆପଣଙ୍କୁ ଦେଖେଇବି। ସୋ ସେଇଥିପାଇଁ ଏଇଥିପାଇଁ ଅଫଲାଇନ୍ ଭିଡ଼ିଓ କରୁଛି। ଆଶା କରୁଛି ଆପଣଙ୍କ CTET ଯେଉଁ କ୍ରାସ୍ କୋର୍ସ ଯେତିକି ଆପଣଙ୍କ ଟୋଟାଲ୍ ଉପରେ ଯେତିକି ଅଛି ସିଲାବସ୍ ଅନୁସାରେ, ସେଇଟା ଜଲ୍ଦି ଆପଣଙ୍କୁ କ୍ଲିୟର୍ କରିକି ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ଓକେ ଫ୍ରେଣ୍ଡସ୍, ଯଦି ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। କାରଣ ଆଗାମୀ ଦିନରେ ଆମେ JT, OSSTET ଆଉ ସବୁ ପ୍ରକାର ଇଏ ପାଇଁ ଆମେ ପୁରା କ୍ଲାସ୍ କରିବା। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଇ ଯେଉଁ ଏଇଟା ହେଉଛି ଫାଷ୍ଟ ଯେଉଁ ଆପଣଙ୍କର ଯେଉଁ ଫାଷ୍ଟ ଚାପ୍ଟର। ଫାଷ୍ଟ ଚାପ୍ଟରରେ ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି stage of development, type of development, development learning principle। Okay, ଏତିକି ସରିଥିଲା ମୋର ଲାଇଭ୍ କ୍ଲାସ୍ରେ। ଓକେ, ଆଜି ଆମେ ପଢ଼ିବା କେଉଁଟା ନା ଏଇ ଯେଉଁ ହେରିଡେଟରୀ ଏନଭାୟରମେଣ୍ଟ, ଯେଉଁଟାକି ବହୁତ ପିଲାଙ୍କର କନଫ୍ୟୁଜ୍ ଆଉ ବହୁତ କୋଶ୍ଚିନ୍ ଏଇଠୁ ଆସେ। ଆପଣମାନେ ଯେଉଁଟାକି ଆଜି ଜାଣିନଥିବେ, ଆଜି ନୂଆ ଜିନିଷ ଜାଣିବେ। ଯଦି ଆପଣମାନେ ନୂଆ ଜିନିଷ ଆଜି ଜାଣିବେ, ସତରେ ହାର୍ଟଲି ଆପଣମାନେ ଯଦି ମାନେ ଭଲ ଲାଗିବ ଏ ଭିଡ଼ିଓଟି, ତାହେଲେ ଆପଣମାନେ ଲାଇକ୍ କରିବେ ଆଉ ସେୟାର କରିବେ ନିଶ୍ଚିତ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାଷ୍ଟ ହେଉଛି ହେରିଡ଼ିଟି କ'ଣ ଆଉ ଏନଭାୟରମେଣ୍ଟ କ'ଣ। ଓକେ, ଦେଖ, ହେରିଡ଼ିଟି କ'ଣ ନା ହେରିଡ଼ିଟି ହେଉଛି ଯେଉଁଟା ହେଉଛି ଆମର କ'ଣ ନା ବଂଶାନୁକ୍ରମିକ। ଓକେ, ଏନଭାୟରମେଣ୍ଟ କ'ଣ ନା ପରିବେଶ। ଓକେ, ଦେଖ, ହେରିଡ଼ିଟି ମାନେ କ'ଣ? ଯେଉଁଟା ଆମମାନଙ୍କର କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ ଉପରେ ଯେଉଁଟାକି ପ୍ରଭାବ ପକାଇଥାଏ। ଏଇଟା କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ ଉପରେ ପୁରା ପ୍ରଭାବ ପକାଇଥାଏ। କିନ୍ତୁ ଏନଭାୟରମେଣ୍ଟଟା ଆମର ସବୁ ଓଭରଅଲ୍ ଅଲ୍ ଜିନିଷ ଉପରେ, ମାନେ ଟୋଟାଲ୍ ଉପରେ, ଇମୋସନ୍ଠୁ ଆରମ୍ଭ କରି, ମେଣ୍ଟାଲଠୁ ଆରମ୍ଭ କରି, ଫିଜିକାଲଠୁ ଆରମ୍ଭ, ସବୁ ପ୍ରକାର ଜିନିଷ ଉପରେ ଏଇଟା ଏନଭାୟରମେଣ୍ଟ ପ୍ରଭାବ ପକାଇଥାଏ। ଏନଭାୟରମେଣ୍ଟ ମାନେ ପରିବେଶ। ଦେଖ, ଗୋଟେ ଛୁଆଟା ଯେକୌଣସି ପରିବେଶରେ ଯେଉଁ ଭଳିଆ ରହୁଛି, ସେଇ ପରିବେଶ ଅନୁସାରେ ଛୁଆଟା ହେବ। ମେ ବି କ୍ରିମିନାଲ୍ ଯଦି ହେବ, କ୍ରିମିନାଲ୍ ପରିବେଶରେ ରହିବ। ଆଉ ତାମାନେ କ'ଣ ନା ସେ ଯେଉଁଠି ଭାଇଲେନ୍ସ ପରିବେଶ ଥିବ, କିମ୍ବା ଗୋଟେ ଛୁଆଟା ଯଦି ଗୋଟେ ଜଙ୍ଗଲରେ ରହେ, ସେ ଏନିମାଲ୍ ଭଳିଆ ହେବ। ଓକେ, ସୋ ସେଇଥିପାଇଁ ଏନଭାୟରମେଣ୍ଟଟା ହେଉଛି ମେନ୍ ଫ୍ୟାକ୍ଟର, ଯେଉଁଟାକି ହେଉଛି ଚାଇଲ୍ଡର ଓଭରଅଲ୍ ଡେଭଲପମେଣ୍ଟରେ। କିନ୍ତୁ ହେରିଡିଟିଟା କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ। ଆପଣଙ୍କର ଦାଦା ହେଉ, ଦାଦା ମାନେ କ'ଣ ମାନେ ଯେଉଁ କ'ଣ ନା ଜେଜେ ହେଉ କି ଆପଣଙ୍କ ପିତା ବାପା ହୁଅନ୍ତୁ କିମ୍ବା ତା ପୂର୍ବରୁ ଯେକୌଣସି ହୁଅନ୍ତୁ, ସେମାନଙ୍କର ଯେଉଁ ଭଳିଆ ହିସାବରେ ଆଖି କଲର୍ ହେଉ କି ଚୁଟି କଲର୍ ହେଉ, ସେମାନେ ଯଦି ଦେଖିବେ, ଆପଣଙ୍କର ବାପା ଯଦି ଚନ୍ଦା କିମ୍ବା ଆପଣଙ୍କ ଜେଜେ ଯଦି ଚନ୍ଦା, ଆପଣ ଜଲ୍ଦି ଚନ୍ଦା ହେଇଯିବେ। ଏଇଟା ହେଉଛି କ'ଣ ନା ହେରିଡେଟାରୀ ପ୍ରୋବ୍ଲେମ୍। ଓକେ, ତାମାନେ ଏଇଟା କ'ଣ? ଏଇଟା ହେଉଛି ଫିଜିକାଲ୍ ମେକଅପ୍ ଯେଉଁଟା ଦିଆଯାଇଥାଏ। କିନ୍ତୁ ଏଥିରେ ଏନଭାୟରମେଣ୍ଟରେ କ'ଣ ନା ଓଭରଅଲ୍ ଡେଭଲପମେଣ୍ଟ ହୋଇଥାଏ। ଓକେ, ଏଇଟା ହେଲା ବେସିକ୍ ଜିନିଷ ହେଉଛି ହେରିଡିଟି ଆଉ ଏନଭାୟରମେଣ୍ଟ। ଆହୁରି ଆମେ ଭିତରକୁ ଡିପଲି ପଢ଼ିବା। ଓକେ, ଦେଖ, ହେରିଡିଟି କ'ଣ? ଯେଉଁଟାକି ହେରିଡିଟିର ଯଦି ଆପଣମାନେ ତା ଡେଫିନେସନ୍ ପଢ଼ିବେ, ତାମାନେ କ'ଣ? ଏଟା ହେଉଛି that pass down from parent to their children biological through gene। Okay, ଜିନ୍ ଅନୁସାରେ ଯେଉଁଟାକି ଆସିବ, ମାନେ ପ୍ୟାରେଣ୍ଟମାନଙ୍କ ଠାରୁ ହେଉ କିମ୍ବା ତାଙ୍କ ପ୍ୟାରେଣ୍ଟ ହେଉ କିମ୍ବା ତାଙ୍କ ପ୍ୟାରେଣ୍ଟ ହେଉ, ତା ଚିଲଡ୍ରେନ୍ ମାନଙ୍କୁ ଆସିବ, ସେଇଟାକୁ କୁହାଯାଏ ହେରିଡିଟି। କିନ୍ତୁ ଏନଭାୟରମେଣ୍ଟ କ'ଣ ନା ଜଣଙ୍କର ସରାଉଣ୍ଡିଂ। ଓକେ, ତାମାନେ ତୁମ ଆଖପାଖ ପରିବେଶ କେଉଁ ଭଳିଆ, ସେଇଟାକୁ କୁହାଯାଏ ଏନଭାୟରମେଣ୍ଟ। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇ ଯେଉଁ ହେରିଡିଟିର ଯେମିତିକି ଏକ୍ଜାମ୍ପଲ୍ ହେଉଛି, ସପୋଜ୍ ଆପଣଙ୍କର ଡାଇବେଟିସ୍ ଅଛି, ଆପଣଙ୍କ ମାଆର ଡାଇବେଟିସ୍ ଅଛି, ଛୁଆର ନିଶ୍ଚିତ ଡାଇବେଟିସ୍ ହେବ। ଓକେ, କାହିଁକିନା ଆପଣ ଯଦି କନସିୟସ୍ ହେବେ ତାହେଲେ ମେ ବି ଡାଇବେଟିସ୍ ନ ହେଇପାରେ। କିନ୍ତୁ ଡାଇବେଟିସ୍ ଯଦି ହେବ କେମିତି ନା ଯଦି ପ୍ୟାରେଣ୍ଟମାନଙ୍କର ଅଛି ମାନେ କମ୍ପଲସରି ହେବ, ଯଦି ଟିକିଏ ବେଖିଆଲ କରିବ। ଓକେ, ଯେମିତିକି ବ୍ରେଷ୍ଟ କ୍ୟାନ୍ସର ଗୋଟେ ବି ଏକ୍ଜାମ୍ପଲ୍ ଅଫ୍ ହେରିଡିଟି, ଯେଉଁଟାକି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଚାଲି ଆସୁଛି, ଚାଲି ଆସୁଛି, ତା ବାପାର ଥିଲା, ତା ବାପାର ଥିଲା, ତା ବାପାଙ୍କର ଥିଲା, ମାଆଙ୍କର ଥିଲା, ତେଣୁ ସେଇ ହିସାବରେ ହେଇ ଆସୁଛି। ଓକେ, ତେଣୁ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ହେରିଡିଟିର ଏକ୍ଜାମ୍ପଲ୍। ଓକେ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆପଣ ନୋଟ୍ ଡାଉନ୍ କରନ୍ତୁ। ଏଇଥିରେ ବହୁତ କୋଶ୍ଚିନ୍ ଆସି ବହୁତ ଥର ଆସୁଛି। ଏ କ'ଣ ଆନାଷ୍ଟାସି କ'ଣ କହିଥିଲେ? Environment is everything that affect, ମାନେ ଏନଭାୟରମେଣ୍ଟଟା ଗୋଟେ ଜିନିଷ ସବୁ ଗୁଡ଼ାକୁ ଆଫେକ୍ଟ କରେ, କିନ୍ତୁ କେବଳ ଜିନ୍କୁ ଛାଡ଼ି ଦେଇକି। ଓକେ, ସେଟାକୁ କିଏ କହିଥିଲେ? ଆନାଷ୍ଟାସି। ଓକେ, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି, ଏଇଟାକୁ ବହୁତ ପିଲା ଜାଣିନାହାନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଜି କହି ରଖୁଛି। ଆଜିରୁ ମାନେ ବହୁତ ଚାରିଟା କୋଶ୍ଚିନ୍ ଆପଣଙ୍କୁ କରେଇବି, ଯେଉଁଟାକି ହେଉଛି ଏଇଟା ହେଉଛି ଲଜ୍ ଅଫ୍ ହେରିଡ଼ିଟି ଉପରେ। ଓକେ, ଦେଖନ୍ତୁ, ଲଜ୍ ଅଫ୍ ହେରିଡ଼ିଟି କ'ଣ ନା ହେରିଡ଼ିଟିର ନିୟମ କ'ଣ? ଦେଖ, ୟାକୁ କିଏ ଦେଇଥିଲେ ନା ମେଣ୍ଡେଲ ଦେଇଥିଲେ, ଜର୍ଜ ଓକେ, ଜୋହାନ୍ ଗ୍ରେଗର ମେଣ୍ଡେଲ, ଓକେ, 1866ରେ ଦେଇଥିଲେ। ଦେଖନ୍ତୁ, ମୁଁ ଏଇଟା କିଛି ପଢ଼ୁନି, ଆପଣଙ୍କୁ ଦୁଇଟା ଜିନିଷ କହି ରଖୁଛି, ଯେଉଁଟାକି ଆପଣ ଖାଲି ଓଡ଼ିଆରେ ଶୁଣନ୍ତୁ, ତାପରେ ଆମେ ଇଂଲିଶକୁ ଯିବା। ଓକେ, ନହେଲେ ଏଇ ଯେଉଁ ଏଗୁଡ଼ାକୁ ଦେଖିଲେ ଆପଣଙ୍କୁ ବୋରିଂ ଲାଗିବ। ଓକେ, ଦେଖନ୍ତୁ, ଏଇ ଯେଉଁ ଜର୍ଜ ମେଣ୍ଡେଲ କ'ଣ ଦେଇଥିଲେ? ସେ ଦେଇଥିଲେ ଯେ ଦୁଇଟା ଦେଇଥିଲେ। କ'ଣ ନା ହେରିଡ଼ିଟି ଯେଉଁ ନିୟମ ଅଛି, ସେଇଟା ହେଉଛି ଦୁଇଟା। କ'ଣ ସେ ଦୁଇଟା ନିୟମ? ଗୋଟେ ହେଉଛି ସେଗ୍ରିଗେସନ୍ ଡୋମିନେସନ୍ ନିୟମ, ଆଉ ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ନିୟମ। ତାର କ'ଣ ଦେଖନ୍ତୁ, ସେଇଟା କିଛି ମୁଁ ଆପଣ ଖାଲି କହି ରଖୁଛି। ଦେଖନ୍ତୁ, ସେଗ୍ରିଗେସନ୍ ଡୋମିନେନ୍ସ କ'ଣ ଫାଷ୍ଟ ଦେଖନ୍ତୁ। ସେଗ୍ରିଗେସନ୍ ଡୋମିନେନ୍ସ କ'ଣ ନା ଗୋଟେ ଦେଖନ୍ତୁ, ସବୁବେଳେ ମାନେ ଗୋଟେ ମିନିଟ୍, ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଫାଷ୍ଟ ଯେଉଁ ଲଟା ହେଉଛି କ'ଣ ନା ଲ ଅଫ୍ ସେଗ୍ରିଗେସନ୍ଟା କ'ଣ, ମୁଁ ଆପଣଙ୍କୁ ଫାଷ୍ଟ କହି ରଖୁଛି, ତାପରେ ଇଣ୍ଡିପେଣ୍ଡେଣ୍ଟରେ କହିବି। ଦେଖ, ଲ ଅଫ୍ ସେଗ୍ରିଗେସନ୍ ଆଉ ଡୋମିନେନ୍ସ କ'ଣ ନା ସପୋଜ୍ ଆପଣଙ୍କର ମାଆର କ'ଣ ଅଛି ନା ଡାଇବେଟିସ୍ ଅଛି। ଓକେ, ଡାଇବେଟିସ୍ ଅଛି, କିନ୍ତୁ କ'ଣ ହେଇଛି ନା ଡାଇବେଟିସ୍ ଥିଲା, କିନ୍ତୁ ସେ ଯେଉଁ ଆପଣଙ୍କ ମାଆର ଡାଇବେଟିସ୍ ଥିଲା, କିନ୍ତୁ ମାନେ କ'ଣ ହେଇନି ନା ନିଜକୁ ହେଇନି। ତାମାନେ କ'ଣ, ତମକୁ ଧର ତମ ମାଆର ଥିଲା ଡାଇବେଟିସ୍, କିନ୍ତୁ ତମକୁ ହେଲାନି। ଓକେ, ତମକୁ ହେଲାନି, ତା ମାନେ ନୁହେଁ ଯେ ଏଇ ଜିନିଷଟା କ'ଣ ନା ନେକ୍ସଟ ଷ୍ଟେଜ୍ରେ, ମାନେ ଏଇଟା ତା ମାନେ ନୁହେଁ ଯେ ଡାଇବେଟିସ୍ଟା ତମ ଜେନେରେସନ୍ରୁ ପଳେଇଲା। ମେ ବି ତମ ଯେଉଁ ତମ ଛୁଆଙ୍କର ବି ହେଇପାରେ। ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି। ତା ମାନେ କ'ଣ ନା ଗୋଟେ ଜେନେରେସନ୍ରେ ଯଦି ଗୋଟେ ଜେନେଟିକାଲ୍ ପ୍ରୋବ୍ଲେମଟା ଦେଖାଯାଉନି, ତା ମାନେ ନୁହେଁ ଯେ ସେଇ ଜେନେଟିକାଲ୍ ପ୍ରୋବ୍ଲେମଟା ପୁରା ଭ୍ୟାନିସ୍ ହେଇଯାଇଛି ବୋଲି। ସେ ଜେନେଟିକାଲ୍ ପ୍ରୋବ୍ଲେମଟା ମେ ବି ନେକ୍ସଟ ଷ୍ଟେଜ୍ରେ କିମ୍ବା ନେକ୍ସଟ ଷ୍ଟେଜ୍ରେ, ମାନେ ସନ୍କୁ ହେଲାନି ବୋଲି ତାମାନେ ଗ୍ରାଣ୍ଡ ସନ୍କୁ ବି ହେଇପାରେ। ସେଇଟାକୁ କୁହାଯାଏ କ'ଣ ନା law of segregation and dominance. Okay, ବୁଝିପାରିଲେ କି ନାହିଁ? ଆଉ ଥରେ କହି ରଖୁଛି, ଲ ଅଫ୍ ସେଗ୍ରିଗେସନ୍ ଡୋମିନେନ୍ସ କ'ଣ? ତାମାନେ ଗୋଟେ ଜେନେଟିକାଲ୍ ପ୍ରୋବ୍ଲେମ୍ ଯଦି ଅଛି, ସେଇଟା ଯଦି ଗୋଟେ ଷ୍ଟେଜ୍ରେ ଦେଖାଯାଉନି, ତାମାନେ ବାପାଙ୍କର ଅଛି, ପୁଅର ଦେଖାଯାଉନି, ତାମାନେ ନୁହେଁ ଯେ ଏଇଟା ଭ୍ୟାନିସ୍ ହେଇଗଲା। ସେଇଟା ମେ ବି ତା'ର ନାତିକି ଦେଖାଯାଇପାରେ କିମ୍ବା ତା'ର ଅଣନାତି ପଣନାତିକି ଦେଖାଯିବ। ଓକେ, ସେଇଟାକୁ କୁହାଯାଏ ଲ ଅଫ୍ ସେଗ୍ରିଗେସନ୍ ଆଉ ଡୋମିନେନ୍ସ। ଆଉ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କ'ଣ? ଏଇ ଯେଉଁ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କ'ଣ ନା ଏଇଟା ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ମାନେ ହେଲା ଗୋଟେ, ମାନେ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ମାନେ ଅଲଗା ଅଲଗା ଜିନିଷ। ତା ମାନେ ନୁହେଁ ଯେ ଦେଖ, ଧର ସପୋଜ୍ ତମ ବାପାଙ୍କର ହେଉଛି ଆଖି କ'ଣ ନା ଆଖି ହେଉଛି ଚିଲା ଆଖି। ଓକେ, ଚିଲା ଆଖି, ତା ମାନେ ନୁହେଁ ଯେ ତମ ବାପାଙ୍କର ଚିଲା ଆଖି, ତାମାନେ ତମକୁ ଚିଲା ଆଖି ହେବ, କିନ୍ତୁ ତା ମାନେ ନୁହେଁ ଯେ ତମର ହାଇଟ୍ ଉପରେ ପ୍ରଭାବ ପକାଇବ କିମ୍ବା ତମ ଚୁଟି ଉପରେ ପ୍ରଭାବ ପକାଇବ କିମ୍ବା ତମ କଲର୍, ସ୍କିନ୍ କଲର୍ ଉପରେ ପ୍ରଭାବ ପକାଇବ, ଏଗୁଡ଼ା ନୁହଁ। ତା ମାନେ କ'ଣ? ଇଣ୍ଡିପେଣ୍ଡେଣ୍ଟ ମାନେ ଯେଉଁଟା ତମ ବାପାଙ୍କର ସେଇଟା ହିଁ ଇଫେକ୍ଟ, ପୁରା ଡାଇରେକ୍ଟ ଇଫେକ୍ଟ ପକାଇବ। ତା ମାନେ ନୁହେଁ ଯେ ଆଉ ଗୋଟେ ଅଲଗା ପକାଇବ। ବୁଝିପାରିଲେ କି ନାହିଁ? ସେଇଟାକୁ କୁହାଯାଏ କ'ଣ ନା law of independent assortment. Okay, it does not influence the distribution of other traits. ତାମାନେ ଯେଉଁ ଅଲଗା ଯେଉଁ ଟ୍ରେଟ୍ ଅଛି, ସେଇଟାକୁ ଇନଫ୍ଲୁଏନ୍ସ କିଛି କରେନି, ଯେଉଁଟା ସ୍ପେସିଫିକ୍ ଟ୍ରେଟ୍। ତାମାନେ ଚିଲା ଆଖି ମାନେ ତୁମ ବାପାଙ୍କର, ତୁମକୁ ଚିଲା ଆଖି ଆସିପାରେ। ଓକେ, କିନ୍ତୁ ତା ମାନେ ନୁହେଁ ଯେ ତୁମ ବାପାଙ୍କର ଚିଲା ଆଖି ବୋଲି ତୁମ ଚୁଟିଟା କହରା ହେଇଯିବ। ବୁଝିପାରୁଛ କି ନାହିଁ? ସେଇଟା ହେଉଛି କ'ଣ ନା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ବୁଝିପାରିଲେ କି ନାହିଁ? ଏଇ ଦୁଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରୁ କୋଶ୍ଚିନ୍ ଆସୁଛି ସିଟିଇଟିରେ କ'ଣ ମାନେ ବହୁତ, ଯେତେବେଳେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଡିପଲି ଯେତେବେଳେ କୋଶ୍ଚିନ୍ ଆସିବ, ଏଇଭଳିଆ ହିଁ କୋଶ୍ଚିନ୍ ଆସେ। ଓକେ, ଗୋଟେ ହେଲା ଲ ଅଫ୍ ସେଗ୍ରିଗେସନ୍ ଡୋମିନାନ୍ସ, ଆଉ ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ବୁଝିପାରିଲେ? ସେଗ୍ରିଗେସନ୍ ମାନେ କ'ଣ? ତାମାନେ ଯଦି ପଳେଇଛି, ଦେଖାଯାଇନି ଗୋଟେ ଷ୍ଟେଜ୍ରେ, ତା ମାନେ ନୁହେଁ ଯେ ଆଉ ଗୋଟେ ଷ୍ଟେଜ୍ରେ ଦେଖାଯିବନି ବୋଲି ମାନେ ନାହିଁ। ଓକେ, ତାମାନେ ମେ ବି ଦେଖାଯାଇପାରେ। ଏଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ମାନେ କ'ଣ? ତାମାନେ ଯେଉଁଟା ସ୍ପେସିଫିକ୍ ଜିନିଷଟା, ସେଇଟା ହିଁ ତୁମ ଛୁଆଙ୍କୁ ଦେଖାଯିବ। ତାମାନେ ନୁହେଁ ଯେ ସବୁଗୁଡ଼ା ଦେଖାଯିବ। ଓକେ, ଦେଖନ୍ତୁ, ଆସନ୍ତୁ, ଏଇ ଯେଉଁ ସିଟିଇଟି ଗୋଟେ କୋଶ୍ଚିନ୍ ଆସିଥିଲା, ଏଇ କୋଶ୍ଚିନ୍ଟା କରିଦିଅନ୍ତୁ, ପୁରା କ୍ଲିୟର୍ ହେଇଯିବ। The trait of one gene that are not effective in one generation may appear in the next. ଏଇଟାକୁ କ'ଣ ପ୍ରିନ୍ସିପଲ୍? ଓକେ, ତାମାନେ ସେ ଯେଉଁ ଗୋଟେ ଟ୍ରେଟ୍ସ ମାନେ କ'ଣ କହିବ? ଟ୍ରେଟ୍ସ ମାନେ ଗୋଟେ ଯେମିତି ଗୋଟେ ଜିନିଷଟା କ'ଣ ନା ଯେମିତିକି ତୁମର ଆଖି କହରା, ଚୁଟି କଳା କି ଚୁଟି ଚନ୍ଦା। ଓକେ, ଏଗୁଡ଼ା ସବୁ ଟ୍ରେଟ୍। ଟ୍ରେଟ୍ ମାନେ ଗୋଟେ ଗୋଟେ ଜିନିଷ। ଏଇଟା ଓଡ଼ିଆରେ କ'ଣ କହିପାରୁନି, କିନ୍ତୁ ଟ୍ରେଟ୍ ମାନେ କ'ଣ ନା ମାନେ ଗୋଟେ ଗୋଟେ ଲକ୍ଷଣ, ଯେମିତି ଗୋଟେ ଲକ୍ଷଣ। ଓକେ, ତାମାନେ କ'ଣ ଗୋଟେ ଜିନ୍ରେ ଦେଖାଯାଇନି ମାନେ ସେଇଟା may be appear in the next. Okay, ତାମାନେ ମଝିରେ ଗୋଟେ ଗ୍ୟାପ୍ ହେଇଗଲା ଆଉ ଏଇ ଜିନ୍ଟାରେ ଦେଖାହେଲା। ଧର ବାପା, ତାର ପୁଅର ଦେଖାହେଲାନି, ତାପରେ ନାତିରେ ଦେଖାହେବ। ଓକେ, ସେଇଟା କେଉଁ ପ୍ରିନ୍ସିପଲ୍? ସେଇଟା ହେଉଛି କ'ଣ ନା ଲ ଅଫ୍ ସେଗ୍ରିଗେସନ୍ ଆଉ ଡୋମିନେନ୍ସ। ଓକେ, ଏଇଟା ଆର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ କ'ଣ ହେବ? ଏ। ଓକେ, ଏଇଭଳିଆ ହିଁ କୋଶ୍ଚିନ୍ ଆସୁଛି ଆପଣଙ୍କର ସିଟିଇଟିରେ। ଓକେ, ତାପରେ ଦେଖନ୍ତୁ, ଆମେ କିଛି ଇଏ କରିବା, କୋଶ୍ଚିନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ କଲା ପୂର୍ବରୁ ଆଉ ଗୋଟେ କଥା କହି ରହୁଛି। ଆମର ଯେଉଁ ପ୍ରିନ୍ସିପୁଲ୍ ଅଫ୍ ହେରିଡ଼ିଟି, ଏଟା ତ ଗଲା କ'ଣ ନା ଲଜ୍ ଅଫ୍ ହେରିଡ଼ିଟି, ଆଉ ପ୍ରିନ୍ସିପୁଲ୍ ଅଫ୍ ହେରିଡ଼ିଟି ଗୋଟେ ଅଛି। ଓକେ, ଆପଣ ଜାଣିଥିବେ, ଏଇଟା ପୁରା ଛୁଆଟି ବେଳୁ ପଢ଼ିଥିବେ, 23 ଯୋଡ଼ା କ୍ରୋମୋଜୋମ୍ ଅଛି। ଓକେ, 23 ଯୋଡ଼ା କ୍ରୋମୋଜୋମ୍ ସବୁବେଳେ ଶୁଣିଥିବେ, କିନ୍ତୁ 23 ଯୋଡ଼ା କ୍ରୋମୋଜୋମ୍ ମାନେ କ'ଣ? ତା ମାନେ ହେଲା 23ଟା କ'ଣ ନା ସ୍ପର୍ମ ଅଛି। ଓକେ, ଆଉ 23ଟା କ'ଣ ଅଛି? ଓଭମ୍ ଅଛି। ତାମାନେ ଏଇଟା ହେଲା 23ଟା ସ୍ପର୍ମ, 23ଟା ଓଭମ୍। ସୋ ସେଇଥିପାଇଁ ହେଇଗଲା 23 ଯୋଡ଼ା। ଯେତିକି ଆସିବ କେତେଟା? ତାହେଲେ ଆସିବ 46ଟା। ଓକେ, ବୁଝିପାରିଲେ କି ନାହିଁ? ଏଇଟା ତ ଜାଣିଥିବେ ସବୁବେଳେ, 46ଟା, କିନ୍ତୁ 23 ଯୋଡ଼ା କ୍ରୋମୋଜୋମ୍। 23 ଯୋଡ଼ା ମାନେ 23ଟା ସ୍ପର୍ମ, 23ଟା ଓଭମ୍। ଓକେ, ଏଇଟା ତ ଜାଣିଥିବେ। ତାପରେ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଥିବେ ସବୁବେଳେ କ'ଣ ନା, ଦେଖନ୍ତୁ, ଯେତେବେଳେ ମେଲ୍ ପାଖରେ କ'ଣ ଥାଏ ନା, ମେଲ୍ ପାଖରେ ସବୁବେଳେ ଏଇଟା ମନେ ରଖନ୍ତୁ, ମେଲ୍ ପାଖରେ କ'ଣ ଥାଏ ନା ବୋଥ୍ କ୍ରୋମୋଜୋମ୍, ମାନେ XY chromosome ଥାଏ। କିନ୍ତୁ ଫିମେଲ୍ ପାଖରେ କ'ଣ ନା XX chromosome ଥାଏ। ଓକେ, ଫିମେଲ୍ ପାଖରେ XX chromosome, mail ଆଉ ମେଲ୍ ପାଖରେ କ'ଣ ନା XY chromosome. Confuse ହେବନି, ମାନେ ଝିଅଟା ସବୁବେଳେ ଠିକ୍, ଏଇଟା ମନେ ରଖିବ। ତାମାନେ ତାର ଗୋଟେ, ପୁଅମାନେ ବାଳୁଙ୍ଗା, ତାଙ୍କର ମେଞ୍ଚେ, ତାମାନେ ମେଞ୍ଚେ ମାନେ କ'ଣ? ବୋଥ୍। ଓକେ, ଯେତେବେଳେ ଏକ୍ସ କ୍ରୋମୋଜୋମ୍ଟା ୱାଇ କ୍ରୋମୋଜୋମ୍ ସହିତ ମିଶିଯିବ, ଓକେ, ଯେତେବେଳେ ଏକ୍ସଟା ୱାଇ ସହିତ ମିଶିଯିବ, ଆର ଗୋଟେ ଏକ୍ସଟା ୱାଇ ସହିତ ମିଶିଗଲା, ଓକେ, ତାମାନେ ଏଇଟା କ'ଣ ହେବ? ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ ମେଲ୍। ଓକେ, ତାମାନେ ଯେତେବେଳେ XY ମିଶିଯିବ ସେଇଟା ହେବ ମେଲ୍, ତାପରେ ଯେତେବେଳେ XX ମିଶିଯିବ ସେଇଟା ହେଇଯିବ ଫିମେଲ୍। ବୁଝିପାରିଲେ କି ନାହିଁ? ଜାଣିପାରିଲେ କି ନାହିଁ? ଏଇଟାକୁ କ'ଣ କୁହାଯାଏ ନା ଏଇଟାକୁ କୁହାଯାଏ ପ୍ରିନ୍ସିପୁଲ୍ ଅଫ୍ ହେରିଡ଼ିଟି। ଓକେ, ଆଉ ଗୋଟେ କୋଶ୍ଚିନ୍ ଆସେ, କିନ୍ତୁ ଏମିତି କିଛି କ୍ଷେତ୍ରରେ ଦେଖାଯାଏ ଯେତେବେଳେ କ'ଣ ନା ଏଇ ଯେଉଁ XX XY ତ ହେଉଛି, ଆଉ ଗୋଟେ ହେଇଯାଏ XXY କିମ୍ବା XYY, ଏଗୁଡ଼ା ସବୁ ଆବନର୍ମାଲିଟି। ଓକେ, ତା ମାନେ କ'ଣ ନା ଦେଖାଉଥିବ ପୁଅ ଭଳିଆ, କିନ୍ତୁ ସେ ବିହେଭ୍ କରିବ ଝିଅ ଭଳିଆ। ଓକେ, ଯେଉଁଟାକି ସେଇଟାକୁ XO ବି କୁହାଯାଇପାରେ। ଓକେ, ସେଇଟାକୁ କୁହାଯାଏ କ'ଣ? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍, ଟର୍ନର ସିଣ୍ଡ୍ରୋମ୍ ଏମିତି ଅଛି। ଏଇଟା ଆପଣ ମେ ବି କୋଶ୍ଚିନ୍ ଆସୁନି, ସୋ ଛାଡ଼ି ଦିଅନ୍ତୁ। ଓକେ, ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଆସୁଛି ମୋଷ୍ଟଲି। ବଡି ସେଲ୍ କଣ୍ଟେଣ୍ଟ କେତେଟା କ୍ରୋମୋଜୋମ୍? ଓକେ, କେତେଟା କ୍ରୋମୋଜୋମ୍ ମାନେ କ'ଣ? 46ଟା। ଯଦି କେତେ ଯୋଡ଼ା ପେୟାର ଥାନ୍ତା, ତାହେଲେ 23 ଯୋଡ଼ା ଥାନ୍ତା। ଓକେ, ଏଇଠି ଦେଖ, ଏ ନର୍ମାଲ ମେଲ୍ କ୍ରୋମୋଜୋମ୍ 23 ଅଛି, ତାମାନେ ଏଇଟା କ'ଣ ଅଛି? ମେଲ୍ କ୍ରୋମୋଜୋମ୍ଟା ସବୁବେଳେ XY। XY ମାନେ କେମିତି ମନେ ରଖିବ? XY, ତାମାନେ ଆର ଠିକ୍ ଠିକଣା ନାହିଁ, ଏକ୍ସ ଗୋଟେ ୱାଇ ଗୋଟେ, କିନ୍ତୁ ଝିଅମାନେ ସବୁବେଳେ ଠିକ୍। ଗୋଟେ ଝିଅ ଖରାପ ହେଲେ ହଜାରେ ପୁଅ ଖରାପ ହେବେ, ତାମାନେ ସବୁବେଳେ ଝିଅ ଠିକ୍। ତାମାନେ କ'ଣ? XX, ତାଙ୍କର ଗୋଟେ। ଓକେ, XX, କିନ୍ତୁ ପୁଅମାନେ ବାଳୁଙ୍ଗା, XY। Okay, ତାମାନେ ଏଇଟା ମନେ ରଖିବା ପାଇଁ ମୁଁ ଏମିତି କହୁଛି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ। ତାପରେ ଦେଇଛି, a new born baby will be a boy if it has dash. Okay, ବୟଟା କ'ଣ? ତାମାନେ XY chromosome, ସବୁବେଳେ ମନେ ରଖିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କହି ଦେଇଛି, 22 pair of chromosome of the same in male ଆଉ ଫିମେଲ୍। ଦେଖ, ସବୁବେଳେ 22 pair of chromosome, ଏଇଟା କହିନି ଆପଣ, ଏଇଟା ବି ଗୋଟେ ପ୍ରିନ୍ସିପଲ୍ ଅଫ୍ ହେରିଡ଼ିଟି। 22 ଯୋଡ଼ା କ୍ରୋମୋଜୋମ୍ ସବୁବେଳେ ମେନ୍ ଆଉ ଓମେନ୍ରେ ସେମ୍ ଦେଖାଯାଏ, ସେଇଟାକୁ କୁହାଯାଏ ଅଟୋଜୋମ୍। ଓକେ, ଏଇ କୋଶ୍ଚିନ୍ ବି ଆସୁଛି। ତାପରେ ଦେଖନ୍ତୁ next question, a change in genetic structure of a gene. Okay, genetic structure of ଜିନ୍ରେ ଯେତେବେଳେ ଚେଞ୍ଜ ଦେଖାଯାଏ, ସେଇଟା କୁହାଯାଏ କ'ଣ ନା ଡୁପ୍ଲିକେସନ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ହ୍ୟୁମାନ୍ ଡେଭଲପମେଣ୍ଟଟା କାହା ଉପରେ ଡିପେଣ୍ଡ କରୁଛି ନା ଏଇଟା ହେଉଛି ଇଣ୍ଟରାକ୍ସନ୍ ବିଟୱିନ୍ ହେରିଡ଼ିଟି ଆଉ ଏନଭାୟରମେଣ୍ଟ, ବୋଥ୍ ନେଚର୍ ଆଉ ନର୍ଚରର। ଓକେ, ତାପରେ ଦେଖନ୍ତୁ, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଟାକି ହେଉଛି ହେରିଡ଼ିଟି ଏନଭାୟରମେଣ୍ଟରେ ଫାଷ୍ଟ ସବଜେକ୍ଟ କଲି, ତାପରେ ଗୋଟେ କିଛି କୋଶ୍ଚିନ୍ କଲି। ଯଦି ଆପଣଙ୍କୁ ଭଲ ଲାଗୁଛି ଏଭଳିଆ ପଢ଼ା, ଆପଣଙ୍କୁ ଯଦି ଭଲ ଲାଗୁଛି ସାର ଓଡ଼ିଆ ଚ୍ୟାନେଲ୍, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Okay friends, love you all, bye.